ସ୍ୱାଗତମ, ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ଏ ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଆମର ଏ ଅଗଣା ହେଉଛି ଜ୍ଞାନର ଅଗଣା। ତେବେ ଏଇଠିକି ଆସୁଥିବା ଦମ୍ପତିମାନେ ହୁଅନ୍ତୁ କିମ୍ବା ଆମ କାର୍ଯ୍ୟକ୍ରମକୁ ଦେଖୁଥିବା ଦର୍ଶକମାନେ ହୁଅନ୍ତୁ, ସମସ୍ତେ ଚାହାନ୍ତି କିଛି ଜ୍ଞାନ ଆହରଣ କରିବା ପାଇଁ। ତେବେ ଆଜି ତ ପୁରା ବଢ଼ିଆ ଟାଇମ୍ରେ ଆପଣମାନେ ଟିଭି ସାମ୍ନାରେ ବସିଗଲେଣି ଆମ କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ତେଣୁ ମୁଁ ମଧ୍ୟ ଆଜି ବହୁତ ଉତ୍ସାହିତ ଅଛି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ପାଇଁ। ତେବେ ଆଗକୁ ବଢ଼େଇବା ପୂର୍ବରୁ ସ୍ୱାଗତ କରିବା ଆମ ଏ ମଞ୍ଚର ଶୋଭା ବଢ଼ାଉଥିବା ମହାମାନ୍ୟ ଅତିଥିଙ୍କୁ, ଯାହାଙ୍କୁ ଏ ମଞ୍ଚରେ ଆମେ କହୁ ଗୁରୁଦେବ ମହୋଦୟ। ସେ ଆଉ କେହି ନୁହନ୍ତି, ନିଖୁଣ ଜ୍ଞାନର ଅଧିକାରୀ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଜୟ ଗୁରୁଦେବ, ଆଶୀର୍ବାଦ କରନ୍ତୁ। ତେବେ ଆଜି ଏକ ନୂଆ ଅଧ୍ୟାୟ, ପୁଣି କିଛି ନୂଆ ହେବାକୁ ଯାଉଛି, ନୂତନ ହେବାକୁ ଯାଉଛି। ନୂଆ ନୂଆ ଦମ୍ପତିମାନେ ମଞ୍ଚକୁ ଆସିବେ। ସବୁବେଳେ ମୁଁ ଦମ୍ପତିମାନଙ୍କୁ ପ୍ରଶ୍ନ ପଚାରେ, କିନ୍ତୁ ଆଜି କାହିଁ ମୋତେ ଇଚ୍ଛା ହେଉଛି ମୁଁ ଆପଣଙ୍କୁ କିଛି ଗୋଟେ ପଚାରିବି।
ତ ସବୁବେଳେ ପଚାରୁଛ, ଆଉ ଆଜି ନୂଆ କଥା କଣ?
ତାହେଲେ ଅନୁମତି ଦେବେ ତ?
ହଁ, ନିଶ୍ଚୟ ନିଶ୍ଚୟ।
ତେବେ ଗୁରୁଦେବ, ଆପଣ କାହା ଉପରେ ବେଶୀ ବିଶ୍ୱାସ କରନ୍ତି, ଜ୍ଞାନ ନା ଭାଗ୍ୟ?
ଜ୍ଞାନ ଭାଗ୍ୟ ଏ ଦୁଇଟା ତ ଅଲଗା କଥା। ଯେଉଁମାନେ ଜ୍ଞାନୀ ସେମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ନାହିଁ। କାହିଁକି ନା ମଣିଷର ନିଜର ଶକ୍ତି ଅଛି ନିଜ ଭାଗ୍ୟକୁ ନିୟନ୍ତ୍ରଣ କରିବା ପାଇଁ। ଭଗବାନ ମଣିଷ ଭିତରେ ଏତେ ଶକ୍ତି ଦେଇଛନ୍ତି, ସେ ନିଜର ଭାଗ୍ୟ ତିଆରି କରିପାରେ। ତେଣୁ ଗୋଟେ ଅଛି, ଦୈବାୟତ୍ତଂ କୁଳେ ଜାତଂ ମଦାୟତ୍ତ ଚ ପୌରୁଷମ। ତେଣୁ ପୌରୁଷ ମୋ ହାତରେ ଅଛି। ତେଣୁ ଯେଉଁ ପୌରୁଷ ମୋ ହାତରେ ଅଛି ତାକୁ ନିର୍ଭର କରି ତାକୁ ଚଳେଇକିରି ମୁଁ ମୋର ନିଜର ଭାଗ୍ୟ ତିଆରି କରିପାରିବି। ସଂସାରରେ ବହୁତ ଲୋକ ଏମିତି ନିଜର ଭାଗ୍ୟ ତିଆରି କରିପାରିଛନ୍ତି। ଯେଉଁମାନେ କିଛି ନଥିଲେ ଦିନେ, ସେମାନେ ଦିନେ ବିପୁଳ ଶକ୍ତିର ଅଧିକାରୀ ହେଇଛନ୍ତି, ସେମାନେ ବିଶ୍ୱର ଶ୍ରେଷ୍ଠ ବ୍ୟକ୍ତିତ୍ୱ ହେଇଛନ୍ତି। କେମିତି ହେଲେ? ତେଣୁ ସାଧାରଣ ସ୍ତରର ବ୍ୟକ୍ତି ଜଣେ ଯଦି ସଂସାରର ଗୋଟେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହେଇପାରୁଛି, ତାହେଲେ ସେ ତାର ପୌରୁଷ ଶକ୍ତି ବଳରେ ହେଉଛି, ତାର ସାଧନା ବଳରେ ହେଉଛି। ତେଣୁ ଜ୍ଞାନ ଯାହାର ହେବ ସେ ଭାଗ୍ୟକୁ ନିର୍ଭର କରିବନି। ତେଣୁ ମୁଁ ଜ୍ଞାନରେ ହିଁ ବିଶ୍ୱାସ କରେ, ଆଉ ଭାଗ୍ୟରେ ବିଶ୍ୱାସ ନ କଲେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରେ। ତେଣୁ ଈଶ୍ୱରଙ୍କର ଇଚ୍ଛା ବିନା ଏ ସଂସାର ଚାଲୁନାହିଁ ଏବଂ ଯିଏ ଆମେ ଯାହା ଯେଉଁଠି ଅଛେ ଏବଂ ଏ ସଂସାରରେ ଯାହା ଘଟି ଘଟି ଯାଉଛି ସେସବୁ ତାଙ୍କର ଇଚ୍ଛାରେ ହିଁ ଘଟୁଛି ଏବଂ ସେ ଇଚ୍ଛାର ଗୋଟିଏ ଅଂଶ ମଧ୍ୟ ଆମେ। ତେଣୁ ଆମେ ସେ ଇଚ୍ଛାରୁ ବାଦ ନହଉ। ତେଣୁ ତାଙ୍କର ଇଚ୍ଛାରେ ସବୁ ହେଉଛି। ଏ ପ୍ରକାର ଗୋଟେ ବିଶ୍ୱାସରେ ତାଙ୍କର ଚରଣାରବିନ୍ଦରେ ଗୋଟେ ପ୍ରାର୍ଥନା କରି ତାଙ୍କର ଚରଣାରବିନ୍ଦରେ ଅଖଣ୍ଡ ବିଶ୍ୱାସ ରଖି ଜୀବନକୁ ଅତିବାହିତ କରେ ଏବଂ ତାହା ହିଁ ଜ୍ଞାନ ବୋଲି ମୁଁ ଭାବେ।
ଆଜ୍ଞା, ଅତି ସୁନ୍ଦର ଭାବରେ କହିଛନ୍ତି। କହିଲେ କି ଭଗବାନଙ୍କ ଇଚ୍ଛାରେ ଏ ଦୁନିଆ ଚାଲେ ଏବଂ ଆପଣଙ୍କ ଇଚ୍ଛାରେ ଆମ ଜ୍ଞାନଗୁରୁ କାର୍ଯ୍ୟକ୍ରମ ଚାଲେ। ତ ଯଦି ଅନୁମତି ଦେବେ ଆମେ ଆଗକୁ ବଢ଼ିବା।
ନିଶ୍ଚିତ ନିଶ୍ଚିତ।
ମୁଁ ଅନୁରୋଧ କରିବି ଆପଣଙ୍କୁ, ଦୟାକରି ଆସନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଆଉ ଏକ ନୂଆ ଅଧ୍ୟାୟ, ଆଉ ଆଜି ଅଧ୍ୟାୟ କିଛି ନିଆରା ହେବାକୁ ଯାଉଛି। କାହିଁକି ନା ଏଇ ମଞ୍ଚକୁ ଯେଉଁ ଦମ୍ପତିମାନେ ଆସିବାକୁ ଯାଉଛନ୍ତି ସେମାନେ କ'ଣ ଅଜଣା, ସେମାନେ କ'ଣ ଅଚିହ୍ନା? ଆଜ୍ଞା, ଖୁବ୍ ଭଲ ଭାବରେ ଆପଣ ତାଙ୍କୁ ଚିହ୍ନିଛନ୍ତି। ଜମା ବି ସେମାନେ ଆପଣଙ୍କ ସାମ୍ନାରେ ଅପରିଚିତ ନୁହନ୍ତି। ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି, ସଙ୍ଗୀତ ଦୁନିଆରେ ନିଜକୁ ସମ୍ପୂର୍ଣ୍ଣ ଭାବେ ନିୟୋଜିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ନିଜେ ଜଣେ ସିଙ୍ଗର, ମ୍ୟୁଜିକ୍ କମ୍ପୋଜର ଏବଂ ମୁଁ କହିବି ସଙ୍ଗୀତ ପାଖରେ ଆପଣ ଯାହା ଯାହା ଶବ୍ଦ ଲଗେଇ ପାରିବେ ସେ ହେଉଛନ୍ତି ସବୁକିଛି। ସ୍ୱାଗତ କରିବା ତାଙ୍କୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ଏବଂ ତାଙ୍କର ଧର୍ମପତ୍ନୀ ସୁଚିତ୍ରା ପାଢ଼ୀ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। ସାର୍ଙ୍କ ସହିତ ବହୁତ ମଞ୍ଚରେ ଦେଖା ହେଇଛି ଏବଂ ସବୁବେଳେ ମ୍ୟୁଜିକ୍ ପାଖରେ ହିଁ ଆପଣ ଥାଆନ୍ତି। ଆଜି କିନ୍ତୁ ମ୍ୟାଡ଼ାମଙ୍କ ସହିତ ଆମେ ଗୋଟେ ମଞ୍ଚରେ ଦେଖୁଛୁ। ସାର୍, କେମିତି ଲାଗୁଛି ଏଠିକି ଆସିକି?
ପୃଥିବୀର ବିଭିନ୍ନ ଦେଶ ଯେଉଁଠି ଓଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି। ତା ଭିତରୁ ଅନ୍ୟତମ ମୁଁ। ମୋତେ ବି କାହିଁକି ଆମ ହିନ୍ଦୁ ଶାସ୍ତ୍ରରେ ଏତେ ବଡ଼ ଭଣ୍ଡାର, ତା ବିଷୟରେ ଜାଣିବାର ଯେଉଁ ବାଟ ଏ ଗୋଟିଏ ମଞ୍ଚ ଅଛି ଯେଉଁଠୁ ଆମେ ସବୁ ଶିଖିଥାଉ। ତେଣୁ ନିଶ୍ଚିତ ଭାବରେ ଏକ ଗର୍ବ ଗୌରବ କଥା ଆମେ ଦୁଇ ଜଣ ଏ ଏତେ ବଡ଼ ମଞ୍ଚରେ ଭାଗିଦାର ହେଇପାରିଛୁ।
ଆଜ୍ଞା, ଆମେ ମଧ୍ୟ ବହୁତ ଖୁସି ଯେ ଆପଣଙ୍କର ଏତେ ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ଆମ କାର୍ଯ୍ୟକ୍ରମକୁ ଦେଇଛନ୍ତି। ମୁଁ ଅନୁରୋଧ କରିବି, ସ୍ଥାନ ଗ୍ରହଣ କରନ୍ତୁ।
Thank you.
ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ଦମ୍ପତିଙ୍କୁ ଡାକିବା ପୂର୍ବରୁ ତାଙ୍କ ବିଷୟରେ ଏତିକି କହିବି, ଅନେକ ଲୋକପ୍ରିୟ ସଙ୍ଗୀତ ସେ ଭେଟି ସାରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ସେ ଭଜନ ହଉ କି ଆଧୁନିକ ଗୀତ ହଉ, ଆମ ପ୍ରାର୍ଥନା ଟିଭିର ଅନେକ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି, ଖୁବ୍ ଭଲ ଭାବରେ ଜାଣିଛନ୍ତି। ସେ ହେଉଛନ୍ତି ଅମିତ ତ୍ରିପାଠୀ ଏବଂ ତାଙ୍କର ଧର୍ମପତ୍ନୀ ସରୋଜିନୀ ତ୍ରିପାଠୀ। ଆସୁଛନ୍ତି କଟକରୁ। ସ୍ୱାଗତ, ସ୍ୱାଗତ, ସ୍ୱାଗତ। ପ୍ରଣାମ ସାର୍, ପ୍ରଣାମ ମ୍ୟାଡ଼ାମ। କେମିତି ଅଛନ୍ତି?
ଭଲ ଅଛୁ।
କେତେ ଭଲ ଅଛନ୍ତି?
ବହୁତ ଭଲ ଅଛି।
କାହିଁକି ଆପଣଙ୍କୁ ଦେଖିକି ଆମେ ବହୁତ ଭଲ ହେଇଯାଇଛୁ, ବହୁତ ଉତ୍ସାହିତ ଅଛୁ। ଆଜି ଜ୍ଞାନର ଖେଳ ଆପଣଙ୍କ ସହିତ ଖେଳିବାକୁ ଯାଉଛୁ, ଜ୍ଞାନଗୁରୁର ମଞ୍ଚ। ଆପଣ ଦେଖନ୍ତି ଆମ କାର୍ଯ୍ୟକ୍ରମ?
ହଁ, ମୁଁ ଦେଖେ। ସାରା ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଦେଖନ୍ତି। ବହୁତ ବଢ଼ିଆ କାର୍ଯ୍ୟକ୍ରମ।
ଆଜ୍ଞା, ଆମେ ବି ଆପଣଙ୍କୁ ସବୁବେଳେ ସଙ୍ଗୀତ ସହିତ ଯୋଡ଼ି ହେବାର ଦେଖିଛୁ, କିନ୍ତୁ ଆଜି ପ୍ରଶ୍ନ ଉତ୍ତରର ବର୍ଷା ହେବ ଆପଣଙ୍କ ପାଇଁ। ତେଣୁ ମୁଁ ଅନୁରୋଧ କରିବି, ସ୍ଥାନ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଦେଖୁଥିବେ ଆଜିର ଦମ୍ପତିମାନେ ହେଉଛନ୍ତି ସଙ୍ଗୀତ ପ୍ରେମୀ। ଆଉ ଯେତେବେଳେ ଆମେ କଳାକାରମାନଙ୍କ ସହିତ ଆମ ଜ୍ଞାନଗୁରୁର ଏଇ ଖେଳକୁ ଖେଳୁ, ଆଜ୍ଞା ସତରେ ମଜାଟା ପୁରା ଦୁଇଗୁଣିତ ହେଇଯାଏ। ତେବେ ମୁଁ ତ ବହୁତ ଉତ୍ସାହିତ ଅଛି। ମୁଁ ଯାଉଛି ଏବେ ମୋ ଜାଗାକୁ ମୋ କାମ କରିବା ପାଇଁ। ଆଉ ବର୍ତ୍ତମାନ ଜାଣିବାର ସମୟ ଯେ ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ୍ 3। ତେବେ ଦର୍ଶକ ବନ୍ଧୁ, ଆମର ଉଭୟ ଦମ୍ପତିଙ୍କ ପରିଚୟ ଆପଣ ପାଇସାରିଛନ୍ତି। ପୁଣି ଥରେ ପ୍ରଥମ ଦମ୍ପତିଙ୍କ ପାଖକୁ ଯିବା, ପ୍ରଶାନ୍ତ ସାର୍ ଏବଂ ସୁଚିତ୍ରା ମ୍ୟାଡ଼ାମ। ସାର୍, ଘର ତ ଆପଣଙ୍କର ଭୁବନେଶ୍ୱର, କିନ୍ତୁ ମୋତେ ଲାଗୁଛି ଘରେ ବୋଧେ ଆପଣ କମ୍ ଟାଇମ୍ ରହୁଥିବେ, ରେକର୍ଡ଼ିଂ ଷ୍ଟୁଡ଼ିଓରେ ବେଶୀ ଟାଇମ୍ ରହୁଥିବେ।
ନିଶ୍ଚିତ ଭାବରେ ଯାହା କହିଲ ଠିକ୍ କଥା। ସମୟ ନିଶ୍ଚିତ ଭାବରେ କମ୍ ମିଳେ ଘରେ। ତେବେ ମୋ କ୍ଷେତ୍ରରେ ଟିକେ ଅଲଗା ରଖିଥାଏ ମୁଁ। ମୁଁ ଟିକେ ଯେତେବେଳେ ବି ସମୟ ପାଏ, maximum time I give to my family. ତାପରେ ସଙ୍ଗୀତକୁ ଚର୍ଚ୍ଚା କରିଥାଏ।
ତେବେ ପରିବାର ଭିତରେ ସଙ୍ଗୀତର ଚର୍ଚ୍ଚା ଚାଲେ ନା ନାହିଁ?
ପରିବାରରୁ ହିଁ ସଙ୍ଗୀତ ସୃଷ୍ଟି ହେଇଥାଏ। ଆଉ ମୁଁ ମ୍ୟୁଜିକ୍ ଡାଇରେକ୍ଟର ହେଲେ ଚଳିବନି। ମୋ ଗୀତକୁ ଯେକୌଣସି ଲୋକ, ମୁଁ ସପୋଜ କମ୍ପୋଜ କରୁଛି, ପଚାରିବି କେମିତି ହେଇଛି, ସମସ୍ତେ ଭଲ କହିବେ। କାଳେ ମୁଁ ଖରାପ କହି ଭାବିବି ବୋଲି ଭାବିବି, କିନ୍ତୁ ଜଣେ ଲୋକ ସେ ଠିକ୍ କଥା କହିବ। ସିଏ ହେଲେ ସିଏ ହିଁ କହିପାରିବେ ଗୀତ ଭଲ ଲାଗୁଛି ନା ନାହିଁ। ସେ ପଛରେ କହିଦେବେ ଯେ ଏଇଟା ଭଲ ଲାଗୁନି। ତେଣୁ ସେମାନେ ନିଶ୍ଚିତ ଭାବରେ ଆମ ପଛରେ ଅଛନ୍ତି ବୋଲି ଆମେ ଭଲ ଭଲ ଗୀତ କରିଚାଲିଛୁ।
ଆଜ୍ଞା, ଏଇଟା ବହୁତ ଠିକ୍ କଥାଟି କହିଛନ୍ତି ଆଜି ଏ ମଞ୍ଚରେ। ମ୍ୟାଡ଼ାମ, କେମିତି ଲାଗେ ଯେତେବେଳେ ଘରେ ସଙ୍ଗୀତର ପରିବେଶ ଚାଲେ, ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଭଲ ଲାଗେ ଘରେ ଯେତେବେଳେ ଗୀତ ଚାଲେ। ମୋ ଛୁଆମାନେ ବି ଭଲ ପାଆନ୍ତି ଗୀତ। ଆଉ ଆମେ ସମସ୍ତେ ଗୀତ ପ୍ରିୟ ଭାରି।
ମ୍ୟାଡ଼ାମ, ଆପଣ ନିଜେ ଗୀତ ଗାଆନ୍ତି ନା ନାଇଁ?
ନା ନା।
ଗାଆନ୍ତିନି?
ଗୀତ ଶୁଣିବା ପ୍ରେମୀ ଭାରି।
ଗୀତ ଶୁଣିବା ପ୍ରେମୀ, କିନ୍ତୁ ମୁଁ ଜାଣିଛି ବର୍ଷା ଯଦି ଏଇଠି ହଉଥିବ, ପାଖ ଆଖରେ ଯେତେ ଲୋକ ଥାନ୍ତି ସମସ୍ତେ ଭିଜି ଯାଆନ୍ତି। ତେବେ କେବେ
ସେଇଥିପାଇଁ ଶୁଣିବା ପାଇଁ ଭଲ ଲାଗେ।
ଠିକ୍ ଅଛି, ଜଣେ ଗୀତ ଗାଆନ୍ତି, ଜଣେ ଗୀତ ଶୁଣନ୍ତି, ତେଣୁ ପରିବାରଟା ହସି ଉଠୁଥିବ ସଙ୍ଗୀତରେ, ମୁଁ ଜାଣିପାରୁଛି। ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡ଼ାମ, ସାର୍ ବାହାଘର କେତେ ବର୍ଷ ହେଲା?
ବାହାଘର କେତେ ବର୍ଷ?
ସାର୍ ଭାବୁଛନ୍ତି କେତେ ବର୍ଷ, ମ୍ୟାଡ଼ାମ ଏପଟେ କହିସାରିଲେଣି 30 ବର୍ଷ।
30 ବର୍ଷ ହେଇଗଲାଣି।
ସାର୍, ଆପଣଙ୍କୁ ପଚାରିଲି ବାହାଘର କେତେ ବର୍ଷ ହେଲା, କିନ୍ତୁ ଆପଣ ଭାବୁଛନ୍ତି, ମାନେ ସତରେ କ'ଣ ଭୁଲି ଯାଇଛନ୍ତି?
ବାହାଘର ବୟସ ହିସାବ କିଛି ନାହିଁ, ମତେ ଲାଗୁଛି ମୁଁ କାଲି ବାହା ହେଇଥିଲି।
30 ବର୍ଷ ହେଇଗଲା ସତରେ ନା ଆପଣ ମିଛ କହୁଛନ୍ତି?
ନାଇଁ, ସତରେ।
ସତରେ 30 ବର୍ଷ ଏତେ ଜଲ୍ଦି ହେଇଗଲା?
କଥା ହଉଛି ଅତୀତ ଏମିତି ଏକ ଫୁଲଟିଏ ପା, ଯେତେ ବାସି ହବ ସେତେ ବାସୁଥିବ। ତେଣୁ ବାହାଘର ସେମିତିଆ ଗୋଟେ ଜିନିଷ।
ବଢ଼ିଆ କଥାଟିଏ କହିଲେ। ସତରେ କଳାକାରମାନଙ୍କ ମୁହଁରୁ ହିଁ ଏମିତି କଥା ଶୁଣିବାକୁ ମିଳେ, ସାଧାରଣ ଲୋକ ଆଜ୍ଞା ଏତେ ଚିନ୍ତା କରିପାରିବେନି। କିନ୍ତୁ ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡ଼ାମ ସଙ୍ଗୀତ ପ୍ରତି କେମିତି ଆକୃଷ୍ଟ ହେଲେ?
ସଙ୍ଗୀତ ପ୍ରତି ଆକୃଷ୍ଟ, ଆମେ ସବୁ ଗୋଟେ ଗୋଟେ ପାଗଳ, ସଙ୍ଗୀତରେ ଆମେ ପାଗଳ। ତେଣୁ ସେଇଟା ଈଶ୍ୱରଙ୍କ ଇଚ୍ଛା ଥିଲା। ଆଉ ଘରେ ବାପା ମଧ୍ୟ ମୋର ଜଣେ ସଙ୍ଗୀତକାର, ମା ବି ଓଡ଼ିଶୀ ଗାଏ। ତ ସେଇ ଘରର ଯେଉଁ ଆମ ଭିତରେ ଯେଉଁ ଟିକେ ଥିଲା ଐତିହ୍ୟ, ଆମ ଐତିହ୍ୟ ଆମ ଭିତରେ ଟିକେ ଟିକେ ଥିଲା, ସେଇଥିରୁ ବୋଧହୁଏ ଆମେ ଏଇ ଲାଇନ୍ରେ ଗଲୁ, ଈଶ୍ୱରଙ୍କର ଇଚ୍ଛା ଥିଲା, ଏମିତି ସଙ୍ଗୀତ ହେଇଛି।
ମ୍ୟାଡ଼ାମ, ଆପଣ ଗୀତ ଗାଆନ୍ତି?
ଗୀତକୁ ଭଲ ପାଆନ୍ତି ଖାଲି?
ଗୀତ ଗାଏନି, ଗୀତ ଭଲ ପାଏ।
ମାନେ ସୁଚିତ୍ରା ମ୍ୟାଡ଼ାମଙ୍କ ଭଳିଆ ଆପଣ ବି ଶୁଣିବା ପ୍ରେମୀ, ଗାଇବା ପ୍ରେମୀ ନୁହନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ଆମ ଖେଳ ଆଡ଼କୁ ଯିବା। ଖେଳର ନିୟମ ମୁଁ ସଂକ୍ଷିପ୍ତରେ ଆପଣଙ୍କୁ କହିଦେଉଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ପରବର୍ତ୍ତୀ ଦମ୍ପତିଙ୍କ ପାଖକୁ। ଆଉ ଯଦି ଉଭୟ ଦମ୍ପତି ଭୁଲ ଉତ୍ତର ଦେବେ ଆଜ୍ଞା, ତାହେଲେ ଖେଳ ଶେଷ ସେଇଠି ହେଇଯିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ ମାତ୍ର 30 ସେକେଣ୍ଡର ଟାଇମ୍। ତା ଭିତରେ ଭାବିକି ଉତ୍ତର ରଖିବେ। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ତେଣୁ ମୁଁ ଅନୁରୋଧ କରୁଛି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ। ମୋର ପ୍ରଶ୍ନ ସମ୍ପୂର୍ଣ୍ଣ ଭାବେ ଶୁଣିକି ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ପ୍ରଶ୍ନଟି ହେଉଛି, ଓଡ଼ିଆ ସାହିତ୍ୟରେ କେଉଁ କବିଙ୍କୁ କବି କଳହଂସ କୁହାଯାଏ? ପ୍ରଥମେ ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି, ମାନେ ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡମ୍। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଦୀନକୃଷ୍ଣ ଦାସ, ଅଭିମନ୍ୟୁ, ଗୋପାଳକୃଷ୍ଣ, ଜୟଦେବ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଆରମ୍ଭ ହେଇସାରିଛି। ଗୋଟିଏ ଉତ୍ତର ରଖିବେ।
ଗୋପାଳକୃଷ୍ଣ।
ଗୋପାଳକୃଷ୍ଣ।
ଆପଣ କହିଲେ ଗୋପାଳକୃଷ୍ଣ। କ'ଣ କରିବା, ତାଲା ପକେଇଦେବା? ପକେଇଦେଲି ତାଲା ଗୋପାଳକୃଷ୍ଣ ଉପରେ। ପ୍ରଥମ ପ୍ରଶ୍ନ ଏବଂ ଗୋପାଳକୃଷ୍ଣ ହେଉଛି ଠିକ ଉତ୍ତର। ଖୁବ ସୁନ୍ଦର ଭାବରେ ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି, ବଢ଼ିଆ ଭାବରେ ସଠିକ ଉତ୍ତର ଦେଇଛନ୍ତି। ବର୍ତ୍ତମାନ କିନ୍ତୁ ଏହି ପ୍ରସଙ୍ଗ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା। ଆମ ସହିତ ଗୁରୁଦେବ ମହୋଦୟ ଅଛନ୍ତି।
କବି ଗୋପାଳକୃଷ୍ଣଙ୍କୁ କବି କଳହଂସ ବୋଲି କେହି ପ୍ରକୃତରେ ଉପାଧି ଦେଇନାହାନ୍ତି ଏବଂ ପାରଳାଖେମୁଣ୍ଡି ଗଜପତି ମହାରାଜାଙ୍କର ଜଣେ ଦେବାନ ବା ଜଣେ କର୍ମଚାରୀ ଭାବରେ, ରାଜକର୍ମଚାରୀ ଭାବରେ ଗୋପାଳକୃଷ୍ଣ ପଟ୍ଟନାୟକ ଥିଲେ। ସିଏ ଅନ୍ୟ ରାଜ ଦରବାରକୁ ବି ଯାଇନାହାନ୍ତି କୌଣସି ରାଜ ସମ୍ମାନ ପାଇବା ପାଇଁ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ସାହିତ୍ୟର ଯେତେବେଳେ ଚର୍ଚ୍ଚା ହେଇଛି, ସେତେବେଳେ ଯେଉଁମାନେ ସାହିତ୍ୟ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି, ସେମାନେ ତାଙ୍କର ସାହିତ୍ୟ କୃତିକୁ ଦେଖିକିରି ତାଙ୍କୁ କବି କଳହଂସ ବୋଲି ଦେଇଛନ୍ତି। କବି କଳହଂସ ମାନେ କ'ଣ? ଯେଉଁ ସାହିତ୍ୟ ବା କାବ୍ୟ କବିତାର ପୁଷ୍କରିଣୀରେ ଯେଉଁ ହଂସମାନେ ସବୁ ବିଚରଣ କରୁଥିବେ, ତା ଭିତରେ କଳହଂସ ପ୍ରମୁଖ ହଂସ ହେଉଛନ୍ତି କବି ଗୋପାଳକୃଷ୍ଣ। ତେଣୁ ତାଙ୍କ ସାହିତ୍ୟର ଏତେ ମାଧୁର୍ଯ୍ୟ, ତାଙ୍କ ସଙ୍ଗୀତର ଏତେ ରସ ତା ଭିତରେ ଏବଂ ସଙ୍ଗୀତରେ ଏତେ ଲାଳିତ୍ୟ, ଏତେ ସୁନ୍ଦର ସଙ୍ଗୀତ ସେ ରଚନା କରିଛନ୍ତି ଯେ ସିଏ ହେଉଛନ୍ତି କବିମାନଙ୍କ ଭିତରେ ଶ୍ରେଷ୍ଠ ହଂସ। ତେଣୁ ସେ କବି କଳହଂସ। ଏହା ହେଲା କଥା।
ବହୁତ ନ ଜାଣିବା କଥା ଗୋଟେ ଜାଣିବା। ବହୁତ ବଢ଼ିଆ।
ଜିଲ୍ଲାକୁ ଲାଗିଛି ପରା, ଆମେ ଉଭୟ ଗୋଟେ ଜିଲ୍ଲାର ଲୋକ। ଗଜପତି ଜିଲ୍ଲା ହେବା ପୂର୍ବରୁ ଗଞ୍ଜାମ ତ ଗଜପତି ମିଶିକି ଥିଲା ନା। ତେଣୁ ମୋ ଘର ଗଞ୍ଜାମ, ଆପଣଙ୍କ ଘର ଗଜପତି। ତେଣୁ ଗୋପାଳକୃଷ୍ଣ ଆମର ଗର୍ବ ଏବଂ ଗୌରବ।
ବଢ଼ିଆ ଭାବରେ ବୁଝେଇକି କହିଦେଇଛନ୍ତି ଆମ ଗୁରୁଦେବ ମହୋଦୟ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସାର୍। ପାରଳା ଖେମୁଣ୍ଡିରେ ଘର, ବଢ଼ିଆ ଜାଗାରେ ଐତିହାସିକ ପୀଠରେ ଆପଣଙ୍କର ଘର। ବର୍ତ୍ତମାନ ଆମେ ଆମର ପ୍ରଶ୍ନକୁ ଆଗକୁ ବଢ଼େଇବା। ପ୍ରଶ୍ନଟି ରହିବ ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡ଼ାମଙ୍କ ପାଇଁ। କାଳିଜାଇ କବିତାର କବି କିଏ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଗୋଦାବରୀଶ ମହାପାତ୍ର, ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ତ୍ରିପାଠୀ, ମାୟାଧର ମାନସିଂହ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମ୍ୟାଡ଼ାମ କହିଲେ ମୁଁ କହିବାକୁ।
ଆଜ୍ଞା।
ଆରମ୍ଭ ହୋଇଯାଇଛି ସମୟ।
ସମୟ ଗଡ଼ି ଗଡ଼ି ଚାଲିଛି ଆଜ୍ଞା।
ଜଗନ୍ନାଥ ଦେବେ ଉତ୍ତରଟା ନିଶ୍ଚୟ ମୋତେ। ଗୋଦାବରୀଶ ମିଶ୍ର।
ଆପଣ କହୁଛନ୍ତି ଗୋଦାବରୀଶ ମିଶ୍ର।
ପୁରା।
ମ୍ୟାଡ଼ାମ ହସିଲେଣି, କ'ଣ କରିବା, ଲକ୍ କରିଦେବା ତ? ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଗୋଦାବରୀଶ ମିଶ୍ର ଉପରେ। ମ୍ୟାଡ଼ାମ ଜାଣିଥିଲେ ଉତ୍ତର ନା ସାର୍ ଜାଣିଥିଲେ?
ମୁଁ ଦେଇଛି।
ଉତ୍ତର ତ ଆପଣ ଦେଲେ, ପ୍ରମ୍ପଟିଂଟା ସେଆଡ଼ୁ ହେଲା ବୋଧେ।
ହଁ, ସେ ସମର୍ଥନ ବି କରିଛି।
ଠିକ୍ ଅଛି, ତାହେଲେ ଯଦି ଭୁଲ ହେଲା ତାହେଲେ ଠିକ୍ ଅଛି, ଦେଖିବା ତାହେଲେ ଗୋଦାବରୀଶ ମିଶ୍ର ଠିକ୍ ନା ଭୁଲ। ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତର ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଦୁଇ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆଗକୁ ମାଡ଼ି ଚାଲିଛନ୍ତି ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡ଼ାମ।
କ'ଣ ଭାବିକି ଆସିଥିଲେ ଆଜି ଯେତେବେଳେ ଆସିଥିଲେ?
ବହୁତ କିଛି ଭାବିଛୁ। ମୁଁ କିଛି ଭାବିନି, ସିଏ ବେଶୀ ଭାବିଛି। ସେ ପ୍ରଥମ କିରି ଆସିଛି କ୍ୟାମେରା ସାମ୍ନାକୁ। ତା ଜୀବନର ପ୍ରଥମ ଥର କ୍ୟାମେରାରେ ସେ ଆସିଛି।
ସେଇଥିପାଇଁ ମ୍ୟାଡାମ ଆଜି କିଛି କହୁନାହାନ୍ତି, ଖାଲି ହସୁଛନ୍ତି।
ବହୁତ ବହୁତ ଏକ୍ସାଇଟେଡ୍ ସିଏ। ସେ ଘଣ୍ଟାଟେ ସେଠି ବି ବେଶ ହେଇଥିଲା ଘରେ, ଏଠି ପୁଣି ଆସିକିରି ପେଣ୍ଟିଂ ହେଇଛି।
ଠିକ୍ ଅଛି, ଆମେ କାଳିଜାଇ କବିତା ବିଷୟରେ କଥା ହେଉଥିଲେ। କାଳିଜାଇ ଏକ ପ୍ରସିଦ୍ଧ କବିତା, ସମସ୍ତେ ଜାଣିଛନ୍ତି। କାଳିଜାଇର କାହାଣୀ ବିଷୟରେ, ଇତିହାସ ବିଷୟରେ ଆଉ ଟିକେ ଅଧିକ ଆଲୋକପାତ କରିବା। ଗୁରୁଦେବ ମହୋଦୟ।
କାଳିଜାଇଟା ଗୋଟେ ଇତିହାସ ନୁହେଁ, କାଳିଜାଇଟା ଗୋଟେ ଜନଶ୍ରୁତି ବା କିମ୍ବଦନ୍ତୀ। ବିଭିନ୍ନ କିମ୍ବଦନ୍ତୀ ବିଭିନ୍ନ ଅଞ୍ଚଳରେ ଥାଏ। ତେଣୁ କେଉଁ କାଳେ ଗୋଟେ ଝିଅଟିଏ ଚିଲିକା ଭିତରେ ଦେଇକି ତା ଶାଶୁଘରକୁ ଗଲାବେଳେ ସେତେବେଳେ ସେ ପବନ ହେଇଛି, ବାତ୍ୟା ହେଇଛି, ତାର ଭିତରେ ଡଙ୍ଗା ବୁଡ଼ି ଯାଇଛି ଏବଂ ସେଇଠି ସେ ଜଳ ସମାଧି ନେଇଯାଇଛି। ଏବଂ ତାର ଅନେକ ଦିନ ପରେ ଲୋକ ଦେଖିଛନ୍ତି ଯେ ସେଇ ଚିଲିକାର ସେଇ ଜାଗାରେ ଗୋଟେ ଆଲୁଅଟିଏ ବୁଲୁଛି, ଗୋଟେ ଦୀପ ଶିଖା ହେଇକିରି ସେ ବୁଲୁଛି। ଏବଂ ସେଇ ଯେଉଁ କାଳିଜାଇ, ସେଇ ଯେଉଁ କାଳିଜାଇ ଝିଅଟିର ନାଁ, ସେ ଯେଉଁ କାଳିଜାଇ, ଲୋକଙ୍କର ବିଶ୍ୱାସ ଯେ କାଳିଜାଇ ସେଇଠି ଦୀପଟି ହେଇକିରି ସେଇ ଦିନରୁ ବୁଲୁଛି। ଏଭଳି ବହୁତ ପ୍ରକାର କିମ୍ବଦନ୍ତୀ ବହୁ ଅଞ୍ଚଳରେ ଅଛି। ତେଣୁ ତାପରେ ସେଇ କାଳିଜାଇକୁ ଠାକୁରାଣୀ କରିକିରି ସେମାନେ ସେଠି ବସେଇଛନ୍ତି, ଗୋଟେ ଦେବୀ ପୀଠ। ଯିଏ ଜଳସମାଧି ନେଲା ପରେ ମଧ୍ୟ ଗୋଟେ ଦୀପଟି ହେଇକିରି ଜଳୁଛି ବୋଲି ଲୋକ ଦେଖୁଛନ୍ତି, ଲୋକଙ୍କର ବିଶ୍ୱାସ ହେଉଛି ସେ ଗୋଟେ ଦେବୀ ରୂପରେ ଏବେ ମଧ୍ୟ ବଞ୍ଚିଛି। ତେଣୁ ଯିଏ ଦେବୀ ରୂପରେ ବଞ୍ଚିଛି ତା ପାଇଁ ମନ୍ଦିରଟେ କରିବା। ତେଣୁ କାଳିଜାଇ ପୀଠ ହେଇଛି ଏବଂ ଲୋକମାନେ ତାକୁ ଦେଖିବାକୁ ଯାଉଛନ୍ତି। ଇଏ ହେଲା କଥା। ଏଇ ଯେଉଁ ଜନଶ୍ରୁତି ଲୋକଙ୍କ ଭିତରେ ଥିଲା, ଆଉ ଗୋଦାବରୀଶ ମିଶ୍ର ତ ବାଣପୁର ଶ୍ରୀନିବାସପୁର ଶାସନର ଲୋକ, ସେ ସେଇ ଅଞ୍ଚଳର ଲୋକ, ସେ ଜନଶ୍ରୁତି ପିଲାଦିନରୁ ଶୁଣିଛନ୍ତି। ନିଜେ କବି ଲୋକ ତ ତାକୁ ଅତି ସୁନ୍ଦର ଭାବରେ କବିତାରେ ବର୍ଣ୍ଣନା କରିଛନ୍ତି ଯେ ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର। ତେଣୁ ଚିଲିକା ଭିତରେ ଯେଉଁ ଗଡ଼ ସବୁ ଅଛି ତାରି ଭିତରକୁ କେଉଁଠି ଗୋଟେ ସେ ଯାଉଛି ବୋହୂ ହେଇକିରି। ତେଣୁ ଏଇ ଯେଉଁ କଥା ତାକୁ ଅତି ମାର୍ମିକ ଭାବରେ, ଅତି ସୁନ୍ଦର ଭାବରେ କେମିତି ସେ ଯାଉଛି, କେତେ କଥା ତାର ବାପଘର କଥା ମନେ ପକାଉଛି ଏବଂ ଡଙ୍ଗା ଚାଲିଛି ଚିଲିକା ବକ୍ଷରେ, ବନ୍ୟା ବାତ୍ୟା ଆସୁଛି ଏବଂ ସେ ନାଉରି ତାକୁ ନାଁକୁ ସମ୍ଭାଳି ପାରୁନି ଏବଂ ସେ ଗର୍ତ୍ତରେ ପଡ଼ିକିରି ସେ ବୁଡ଼ି ଯାଉଛି ତା ଭିତରେ। ଏବଂ ଏ ଯେଉଁ କରୁଣ ଚିତ୍ର, ଏ କରୁଣ ଚିତ୍ରକୁ ଏତେ ମାର୍ମିକ ଭାବରେ ସେ ବର୍ଣ୍ଣନା କରିଛନ୍ତି, ଆଖିରେ ପଢ଼ି ସେ କବିତା ଆଜି ବି ପଢ଼ିଲେ ଆଖିରେ ଲୁହ ଆସିଯିବ।
ତେବେ କାଳିଜାଇ କବିତା ହଉ କିମ୍ବା କାଳିଜାଇ କାହାଣୀ ହଉ, ଆମେ ସମସ୍ତେ ପିଲାଦିନରୁ ଶୁଣି ଆସିଛେ, ପଢ଼ିଛେ, ଜାଣିଛେ। ଆଉ ଥରେ ସେଇ ସ୍ମୃତିଟି ସତେଜ ହେଇଗଲା। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଶାନ୍ତ ସାର୍ଙ୍କୁ, ଯେହେତୁ ଆପଣ ଏଠି ଅଛନ୍ତି ଆଉ ଯଦି ମିଠା ଗୀତ ପଦିଏ ନ ହେବ ତାହେଲେ ମୁଁ ଭାବୁଛି ମଜା ଲାଗିବନି।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ଓ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ସାଗରେ ଲୋଭ, ତୋର ଖୁଦରେ ଲୋଭ, ପ୍ରେମରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ। ଓ ପ୍ରେମରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ।
ବାह, ଖୁବ ସୁନ୍ଦର, ବଢ଼ିଆ ଲାଗିଲା ଶୁଣିକି।
Thank you.
ବର୍ତ୍ତମାନ ଭାବୁଛି ପରବର୍ତ୍ତୀ ପ୍ରଶ୍ନଟି ବହୁତ ବଢ଼ିଆ ପ୍ରଶ୍ନଟି ଆସିବ।
ସିଆଡ଼ୁ ଆମକୁ ଆସିଲେ ନା ଯାହା ତ ସବୁ ସେଇଠି ଭାଇ ମୋର ମାନେ ସାଙ୍ଗେ ସାଙ୍ଗେ ଦବେଇ ଦେଉଛନ୍ତି ବଜାର ଆଉ ରେଡ଼ି।
ତାହେଲେ ଆମେ ଚାହିଁବୁ ଆପଣଙ୍କ ପାଖକୁ ବି ଜଲ୍ଦି ସୁଯୋଗ ମିଳୁ, କିନ୍ତୁ
ପ୍ରଶାନ୍ତ ଭାଇ ବ୍ୟସ୍ତ, ତାଙ୍କ ପାଖକୁ ଯିବା ଦରକାର ସୁଯୋଗ।
ନିହାତି। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କିନ୍ତୁ ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡାମଙ୍କ ପାଇଁ, ଏବଂ ଏଇ ପ୍ରଶ୍ନଟି ହେଉଛି ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। ଯଦି ଠିକ୍ ଉତ୍ତର ଦେଉଛନ୍ତି ତାହେଲେ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ଋଷ୍ୟମୁଖ ପର୍ବତକୁ ଆସିଲେ ତୋ ଛାତି ଫାଟିଯିବ, ବାଳିକୁ ଏହି ଅଭିଶାପ କେଉଁ ଋଷି ଦେଇଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ମାତଙ୍ଗ, ମାଣ୍ଡବ୍ୟ, ମୃକଣ୍ଡୁ, ରୁଚିକ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଆଉ ଥରେ ଅପସନ୍ସ ଗୁଡ଼ିକ କହିଦେଉଛି, ମାତଙ୍ଗ, ମାଣ୍ଡବ୍ୟ, ମୃକଣ୍ଡୁ, ରୁଚିକ। ସମୟର ଟିକ୍ ଟିକ୍ ଶବ୍ଦ ଆଗକୁ ମାଡ଼ି ମାଡ଼ି ଚାଲିଛି।
ମାତଙ୍ଗ।
ମ୍ୟାଡାମ କହୁଛନ୍ତି ମାତଙ୍ଗ। କ'ଣ କହୁଛନ୍ତି, ଲକ୍ କରିଦେବା?
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ମାତଙ୍ଗ ଉପରେ। ତୃତୀୟ ପ୍ରଶ୍ନ ଥିଲା। ମ୍ୟାଡାମ ଆଉ ସାର୍ ଉତ୍ତର ତ ରଖିଛନ୍ତି, କିନ୍ତୁ ଲାଗୁଛି ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ବୋଧେ।
ଠିକ ଅଛି।
ଦ୍ୱନ୍ଦ୍ୱ ନାହିଁ, କିନ୍ତୁ
ଅମିତ ଭାଇର ଦେଖୁଛି ବହୁତ ସଂସ୍କୃତି ଜ୍ଞାନ, ଏତେ ଗଭୀର ଜ୍ଞାନ ଅଛି। ଆଉ
ସଙ୍ଗୀତ ଜ୍ଞାନ ତ ଥିଲା, ସଂସ୍କୃତି ଜ୍ଞାନ କଥା ବି ସାର୍ କହିଲେଣି, କିନ୍ତୁ ଆପଣଙ୍କର ଦେଇଥିବା ଏଇ ଉତ୍ତର ଠିକ୍ ନା ଭୁଲ ସେଇଟା ମୁଁ ବର୍ତ୍ତମାନ କହିବାକୁ ଯାଉଛି। ମାତଙ୍ଗ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ବର୍ତ୍ତମାନ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆପଣ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆଧ୍ୟାତ୍ମିକ ପୁସ୍ତକର ଉପହାର ଜିତି ସାରିଛନ୍ତି। ତେବେ ବାଳିଙ୍କୁ ଏଇ ଅଭିଶାପ ଦେଇଥିଲେ ମାତଙ୍ଗ ଋଷି। ଗୁରୁଦେବ ଆଉ ଟିକେ ଅଧିକ ବ୍ୟାଖ୍ୟା କରି କହିପାରିବେ ତା ବିଷୟରେ।
ମାତଙ୍ଗ ଋଷି ହେଉଛନ୍ତି ଯେଉଁ ଆପଣ ଗୋଟେ ରାମାୟଣରେ ପଢ଼ିଥିବେ ଗୋଟେ ପ୍ରସଙ୍ଗ, ରାମଚନ୍ଦ୍ର ଯେତେବେଳେ ଗଲେ ଗୋଟେ ଶବରୀ ତାଙ୍କୁ କୋଳି ଖାଇବାକୁ ଦେଇଥିଲା ଏବଂ ସେ ଶବରୀ ନିଜେ କୋଳିଟାକୁ ଚାଖୁଥାଏ ଏବଂ ରାମଙ୍କୁ ଦେଉଥାଏ। କାହିଁକି ତାର ଇଚ୍ଛା ଯେ ରାମଙ୍କୁ ସେ ମିଠା କୋଳି ଦେବ, ଖଟା କୋଳି ଦେଲେ ଭଲ ଲାଗିବନି ନା। ତେଣୁ ସିଏ ବାଛିକିରି ମିଠା କୋଳିଟା ବାଛିବ କେମିତି, ନିଜେ ଖାଇଲେ ହିଁ ଜାଣିବ କେଉଁଟା ମିଠା କି ଖଟା। ତେଣୁ ନିଜେ ଖାଉଥିବ, ମିଠା କୋଳିଟା ରାମଙ୍କୁ ଦେଉଥିବ ଏବଂ ରାମ ବି ତାକୁ ଆନନ୍ଦରେ ଖାଉଥିବେ। ଏ ପ୍ରସଙ୍ଗ ଆମେ ରାମାୟଣରେ ଶୁଣିଛେ। ସେଇ ଶବରୀର ଗୁରୁ ହେଉଛନ୍ତି ମାତଙ୍ଗ ଋଷି। ଏବଂ ମାତଙ୍ଗ ଋଷି ରହୁଥିଲେ କେଉଁଠି ନା ଋଷ୍ୟମୁଖ ପର୍ବତରେ। ଯେଉଁ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଏବଂ ହନୁମାନ ରହୁଥିଲେ। ସୁଗ୍ରୀବ ସେଇଟା ନିରାପଦ ଜାଗା ବୋଲି ସେଇଠି ରହୁଥିଲା। କାହିଁକି ରହୁଥିଲା ନା ବାଳି ସେଇଠିକି ଆସିପାରିବନି। କାହିଁକି ବାଳି ଆସିପାରିବନି ନା ସେ ଋଷ୍ୟମୁଖ ପର୍ବତଟା ହେଉଛି ଯେ ସେ ମାତଙ୍ଗ ଋଷି ସବୁବେଳେ ମୌନ ରହନ୍ତି, ମୂକ ଭଳି ରହୁଥିବାରୁ ସେ ଋଷି ମୂକ ହେଇ ରହୁଥିବାରୁ ସେ ପର୍ବତର ନାଁ ହେଲା ଋଷ୍ୟମୁଖ। ତେଣୁ ସେ ଋଷ୍ୟମୁଖ ବାଳିକୁ ଅଭିଶାପ କାହିଁକି ଦେଲେ ନା ବାଳି ଯେତେବେଳେ ଗୋଟେ ଦୁନ୍ଦୁଭି ଅସୁରଙ୍କୁ ମାରିଲା, ମାରିକିରି ସେ ଅସୁରର ଅସ୍ଥି ଗୁଡ଼ାକ ଏମିତି ଆକାଶକୁ ଫିଙ୍ଗିଦେଲା। ସେ ଆକାଶକୁ ଫିଙ୍ଗିଦେଲା ଯେତେବେଳେ ସେ ଅସ୍ଥି ଗୁଡ଼ା ବୁଲି ବୁଲି ଯାଇକିରି ପଡ଼ିଲା ଗୋଟେ ଜାଗାରେ। ସେ ପଡ଼ିଲା ବେଳକୁ ତା ଦେହର ରକ୍ତ ଛିଟା ତ ମାରି ଦେଇଛନ୍ତି ନା ତାକୁ, ସେ ରକ୍ତ ଛିଟାଟା ମାତଙ୍ଗ ଋଷିଙ୍କ ଦେହରେ ପଡ଼ିଲା। ମାତଙ୍ଗ ଋଷି ଜାଣିଲେ ଯେତେବେଳେ ବାଳି ତାକୁ ମାରିକିରି ଫିଙ୍ଗିଛି, ମାରିଲୁ ମାରିଲୁ ତୁ ଏମିତି ଫିଙ୍ଗୁଛୁ କାହିଁକି, କାହା ଉପରେ ପଡ଼ିବ ତାର ହାଡ଼ ଗୋଡ଼ ଅସ୍ଥି ସବୁ କାହା ଉପରେ ପଡ଼ିବ। ତେଣୁ ତାକୁ ଶାପ ଦେଇଦେଲେ ଯେ ତୁ ଏ ଋଷ୍ୟମୁଖ ପର୍ବତକୁ କେବେ ଆସିପାରିବୁନି, ଆସିଲେ ତୋର ଛାତି ଫାଟିକି ମରିଯିବୁ। ତେଣୁ ବାଳିକୁ ଯେତେବେଳେ ବାଳି ସୁଗ୍ରୀବ ଭିତରେ ଯେତେବେଳେ ଗଣ୍ଡଗୋଳ ହେଲା, ସୁଗ୍ରୀବ ରହିଲେ ତ ବାଳି ତାକୁ ପିଟିବ ମାରିବ। ତେଣୁ ସୁଗ୍ରୀବ କ'ଣ କଲା ନା ସେଫ୍ ନିରାପଦ ଜାଗା ବୋଲି ସେ ଆସିକି ଋଷ୍ୟମୁଖରେ ଥିଲା। ଏବଂ ରାମଚନ୍ଦ୍ର ଯେତେବେଳେ ବନବାସରେ ଗଲେ ସେତେବେଳେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବଙ୍କ ସହିତ ଦେଖାହେଲା, ହନୁମାନଙ୍କ ସହିତ ଦେଖାହେଲା, ସେଇଠି ସୁଗ୍ରୀବଙ୍କ ସହିତ ସେ ମିତ୍ରତା ବାନ୍ଧିଲେ। ତେଣୁ ବାଳିଙ୍କୁ ଯେ ଶାପ ଦେଇଥିଲେ ସେ ହେଉଛନ୍ତି ମାତଙ୍ଗ ଋଷି।
କେତେ ଯେ କଥା ଆମ ଇତିହାସରେ ପୁରାଣରେ ରହିଛି ଏବଂ ଗୁରୁଦେବ ଏଠି ଗୋଟେ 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 କରି ଆମକୁ ସବୁ କହିକି ଶୁଣାନ୍ତି। ବହୁତ ବଢ଼ିଆ ଲାଗେ ଯେତେବେଳେ ସେ ଆମକୁ ବୁଝେଇ ଦିଅନ୍ତି ଏତେ ସରଳ ଭାଷାରେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡ଼ାମ୍, ଆପଣଙ୍କର ବାହାଘର 30 ବର୍ଷ ହେଇଗଲାଣି, ଅନେକ ଅଭିଜ୍ଞତା ରହିଛି 30 ବର୍ଷର। ତେବେ କ'ଣ ଲାଗେ ଗୋଟେ ମଜବୁତ ଦାମ୍ପତ୍ୟ ଜୀବନ ପାଇଁ କ'ଣ କ'ଣ ସବୁ ଦରକାର?
ସବୁଠୁ ବଡ଼ ଜିନିଷ ହେଲା ଗୋଟେ ସୁନ୍ଦର ଦାମ୍ପତ୍ୟ ଜୀବନ ପାଇଁ ପ୍ରଥମେ ବିଶ୍ୱାସର ଆବଶ୍ୟକତା।
ଆଜ୍ଞା।
ସ୍ୱାମୀ ଆଉ ସ୍ତ୍ରୀ ଉଭୟ ପରସ୍ପରକୁ ବିଶ୍ୱାସ କରୁଥିବା ଦରକାର ଏବଂ ସେଇଟା ପ୍ରେମରେ ବିଶ୍ୱାସ ରହିବା ଦରକାର, ସମ୍ପର୍କରେ ବିଶ୍ୱାସ ରହିବା ଦରକାର ଏବଂ ଚତୁଃପାର୍ଶ୍ୱରୁ ତାଙ୍କର ଯେତେ ପରିସର ଅଛି ତାଙ୍କରି ବିଶ୍ୱାସରେ ହିଁ ସମସ୍ତେ ତାଙ୍କୁ ବିଶ୍ୱାସ କରିବେ। ତେଣୁ ଏଇଟା ବଡ଼ ଜିନିଷ।
ବଢ଼ିଆ କଥାଟେ କହିଛନ୍ତି, ବହୁତ ବଢ଼ିଆ କଥା କହିଛନ୍ତି ଆମ ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡ଼ାମ୍। ବିଶ୍ୱାସରେ ବିଶ୍ୱାସରେ 30 ବର୍ଷ ବିତି ଯାଇଛି। ଆମେ ଚାହିଁବୁ ଏଇ ବିଶ୍ୱାସ ସବୁଦିନ ପାଇଁ ରହୁ ଆପଣଙ୍କ ପାଖରେ। ବର୍ତ୍ତମାନ କିନ୍ତୁ ଆମର ବିଶ୍ୱାସ ଯେ ପରବର୍ତ୍ତୀ ପ୍ରଶ୍ନର ଆପଣ ଠିକ୍ ଉତ୍ତର ଦେବେ।
ଦେଖିବା ମହାପ୍ରଭୁଙ୍କର ଇଚ୍ଛା କ'ଣ ଅଛି।
ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଯାଉଛୁ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଉଛି, ତପ୍ତପାଣି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ତପ୍ତପାଣି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ।
ଗଜପତି।
ଆପଣ କହିଲେ ଗଜପତି। ସମୟ ବି ଅଳ୍ପ ରହିଲା, ତାଲା ପକେଇଦେବା। ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଗଜପତି ଉପରେ। ଚତୁର୍ଥ ପ୍ରଶ୍ନ ଏଇଟା, ଆଉ ଅଳ୍ପ ବାଟ ରହିଲା ପଞ୍ଚମ ପ୍ରଶ୍ନ ପାଇଁ, ଜ୍ଞାନଗୁରୁର ଉପାଧି ପାଇବା ପାଇଁ। ଠିକ୍ ଉତ୍ତର ଦେଲେ ଆଗକୁ ବଢ଼ିବେ, ଭୁଲ ଉତ୍ତର ଦେଲେ ସୁଯୋଗ ହାତ ଛଡ଼ା ହେଇଯିବ। ଗଜପତି ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ବର୍ତ୍ତମାନ ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ, ପ୍ରଶାନ୍ତ ସାର୍ ଏବଂ ସୁଚିତ୍ରା ମ୍ୟାଡାମ। ସୁଯୋଗ ତ ଆସିଯାଇଛି, ମୁଁ ଚାହିଁବି କି ସୁଯୋଗର ଠିକ୍ ଭାବରେ ଉପଯୋଗ କରନ୍ତୁ। ପ୍ରଶ୍ନଟି ଆଉ ଥରେ ରଖୁଛି, ତପ୍ତପାଣି ଉଷ୍ମ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, ଗଜପତି, ଗଜପତି ଉତ୍ତର ଭୁଲ ହେଇସାରିଛି, ରାୟଗଡ଼ା, କନ୍ଧମାଳ।
ଗଞ୍ଜାମରେ।
ସାର୍ କହିଲେ ଗଞ୍ଜାମ, ଆମେ ମଧ୍ୟ ପକେଇଦେଲୁ ତାଲା। ଗଞ୍ଜାମ ହେଉଛି ଠିକ୍ ଉତ୍ତର। ଯାହା ବି ହଉ, ମୁଁ ଚାହୁଁନଥିଲି ଜମା ଖେଳ ଏଠି ସରିଯାଉ ବୋଲିକି, ଆଉ ବଢ଼ିଆ ଭାବରେ ସୁଯୋଗକୁ ଆପଣ ନିଜ ଆଡ଼କୁ ହାତେଇଲେ। ତେବେ ପ୍ରଶାନ୍ତ ସାର୍, ଆପଣ ଅନେକ ଗୀତ ଅନେକ କଣ୍ଠଶିଳ୍ପୀଙ୍କ ପାଇଁ ତିଆରି କରିଛନ୍ତି, ଯେଉଁ ଗୀତକୁ ଗାଇକି ସେମାନେ ଲୋକପ୍ରିୟତା ପାଇଛନ୍ତି। କେବେ ଲାଗେ କି ସେଇ ଜାଗାରେ ମୁଁ ରହିବା କଥା, ମୋ ବନେଇଥିବା ଗୀତକୁ ମୁଁ ଗାଇବା କଥା?
ମୁଁ ତ ମୋ ଜାଗାରେ ଅଛି।
ଆଜ୍ଞା।
ତେଣୁ ମୋ ଜାଗାକୁ ଆଉ କେହି ନେଇପାରିବେନି। ମୁଁ ଯେଉଁଟା ଗାଏ ଅନ୍ୟ କେହି ଗାଇପାରିବେନି, ଅନ୍ୟ ଯିଏ ଯାହା ଗାଇବ ମୁଁ ବି ଗାଇପାରିବିନି। ତେଣୁ ଏଥିରେ କିଛି ପ୍ରତିଦ୍ୱନ୍ଦିତା ନଥାଏ। ମୁଁ ତ ତିଆରି କରେ, କିଏ ଗାଇବ ସେଥିପାଇଁ ଗୀତ ତିଆରି କରେ, ସେଇଥିପାଇଁ ସଙ୍ଗୀତ ନିର୍ଦ୍ଦେଶକ ମୁଁ। ତେଣୁ ମୁଁ ଭାବେ ମୋ ଜାଗାରେ ଜଗନ୍ନାଥ ମୋତେ ଠିକ୍ ରଖିଛନ୍ତି। ତେଣୁ ମୋ ଯିଏ ଜୁନିୟର ପିଲା ଯିଏ ବି ଉପରକୁ ଗାଉଛନ୍ତି, ମୋ ଗୀତରେ ଯିଏ ନାଁ କରୁଛନ୍ତି, I feel proud ଯେ ମୋ ଗୀତରେ ଗୋଟେ ପିଲା ନାଁ କରିପାରୁଛି। ତେଣୁ it is a proud of music director.
ବହୁତ ବଢ଼ିଆ କଥା କହିଲେ। ମୁଁ କିନ୍ତୁ ଚାହିଁବି କି ଏଇ ମଞ୍ଚରେ ମ୍ୟାଡ଼ାମ୍ ଯେହେତୁ ଅଛନ୍ତି, ମ୍ୟାଡ଼ାମଙ୍କ ବିଷୟରେ ଆମକୁ କିଛି ଜଣାନ୍ତୁ। ମ୍ୟାଡ଼ାମଙ୍କର କିଛି ଭଲ ଗୁଣ ଯେଉଁଟା ହୁଏତ ଆଜି ଯାଏଁ କହିବାର ସୁଯୋଗ ମିଳିନଥିବ, କିନ୍ତୁ ଏଇ ମଞ୍ଚରେ କହିପାରିବେ।
ମ୍ୟାଡ଼ାମଙ୍କର ଭଲ ଗୁଣ ହେଉଛି ଅନାଅନି ଚମତ୍କାର କି ଭାବନା ତୋର ତାର, ଗୋପାଳକୃଷ୍ଣଙ୍କର କଥା।
ଆଜ୍ଞା।
ଇଏ ମାନେ କଥା କଥାରେ ଭାବ ହେଇଯାଏ। ଯେମିତି ଅମିତ ଭାଇ କହୁଥିଲେ ବିଶ୍ୱାସ ମୂଳେ ଜଗତ, ସେଇ ଏଭଳିଆ ଆମର 33 ଇୟର ହେଇଗଲାଣି, ଭାଇର 30, ଆମର ସରି 30 ନାଇଁ, 2 2 32।
ଜମା 3 ଅଧିକ। 32।
32।
ଆପଣ ବି ଭୁଲ ହିସାବ ଦେଉଛନ୍ତି।
ଦୁଇ ବର୍ଷ ଆଗୁଆ ଅଛନ୍ତି।
ତେଣୁ 2 ବର୍ଷ ହଁ, 32 ବର୍ଷ ସଂସାର କଲା ପରେ ଆଉ ସ୍ୱାମୀଙ୍କ କହିବା କ'ଣ ଦରକାର ୱାଇଫଙ୍କ ବିଷୟରେ?
ଆଜ୍ଞା।
ଗୋଟେ କଥା, ପ୍ରତ୍ୟେକ ମଣିଷ ଯେମିତି ସାର୍ କହୁଥିଲେ, ମାନେ ସାଂସାରିକ ଜୀବନ ଠିକ୍ ଥିଲେ ବାକି ଜୀବନ ଆଗକୁ ବଢ଼ିବ। ତେଣୁ ଘର ମୂଳଦୁଆ ହେଉଛି ସବୁଠୁ, ଜୀବନର ମୂଳଦୁଆ ହେଉଛି ଘର। ଘର ପରେ ବାକି ସବୁ କଥା। ତେଣୁ ମୁଁ ସେଇ ଘରର ଦାୟିତ୍ୱଟା ଟୋଟାଲି ତା ଉପରେ ଦେଇଦେଇଛି।
ମ୍ୟାଡାମଙ୍କ ଉପରେ ଛାଡ଼ିଛନ୍ତି।
Totally.
Madam ଏଇ ଦାୟିତ୍ୱକୁ ବଢ଼ିଆ ଭାବରେ ସମ୍ଭାଳିଛନ୍ତି ବୋଲି ଜଣାପଡୁଛି।
ମ୍ୟାଡ଼ାମ ହେଉଛନ୍ତି ହୋମ୍ ମିନିଷ୍ଟର।
ତାହେଲେ ମ୍ୟାଡାମ, ସୁଚିତ୍ରା ମ୍ୟାଡାମ, ସାର୍ଙ୍କର ଗୋଟେ କ୍ୱାଲିଟି କହିଦିଅନ୍ତୁ ଯୋଉଟା ଆପଣଙ୍କୁ ଭାରି ପସନ୍ଦ।
ମିଠା ମିଠା କଥା।
ଯୋଉଟା ବର୍ତ୍ତମାନ ସାର୍ କରୁଥିଲେ।
ସବୁବେଳେ।
ସବୁବେଳେ, ବାহ! ସେଇଥିପାଇଁ ଏଇ ପାରିବାରିକ ଜୀବନଟା ମିଠା ହେଇଛି ଏବଂ ସୁରିଲା ହେଇଛି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏଇ ପ୍ରଶ୍ନଟି ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ବ୍ରହ୍ମାଙ୍କ ପୁତ୍ର ନାରଦ ବ୍ରହ୍ମାଙ୍କ କେଉଁ ଅଙ୍ଗରୁ ଜାତ ହୋଇଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ମୁଖ, ବାହୁ, କୋଳ, କର୍ଣ୍ଣ। ସମୟ ଆରମ୍ଭ ହେଉଛି ଏବେଠାରୁ।
ପ୍ରଶ୍ନଟା ଆଉଥରେ ଟିକେ।
ପ୍ରଶ୍ନ ହେଉଛି, ବ୍ରହ୍ମାଙ୍କ ପୁତ୍ର ନାରଦ ବ୍ରହ୍ମାଙ୍କ କେଉଁ ଅଙ୍ଗରୁ ଜାତ ହୋଇଥିଲେ? ମୁଖ, ବାହୁ, କୋଳ, କର୍ଣ୍ଣ। ସମୟ ଚାଲିଛି।
କୋଳରୁ ଜାତ ହେଇଥିଲେ।
ମ୍ୟାଡାମ କହୁଛନ୍ତି କୋଳରୁ, ସାର୍ କ'ଣ କହୁଛନ୍ତି? ଏକମତ?
ମ୍ୟାଡ଼ାମଙ୍କ କଥାରେ ହଉ ତ ମୁଁ ଏକମତ ସବୁବେଳେ ଆଉ।
ତେବେ ଆପଣଙ୍କର ଏଇ ଉତ୍ତର ଉପରେ ମୁଁ ପକେଇ ଦେଉଛି ତାଲା। କୋଳ ହେଉଛି ଠିକ ଉତ୍ତର। ବଢ଼ିଆ ଭାବରେ ଖେଳକୁ ନିଜ ଆଡ଼କୁ ଆଣିଛନ୍ତି ଆଉ ଆଗକୁ ବଢ଼ି ବଢ଼ି ଚାଲୁଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅମିତ ସାର୍ଙ୍କୁ, ପଦେ ମିଠା ଗୀତ ହେଇଯାଉ ସାର୍।
ଗୋଟେ ବଢ଼ିଆ ଗୀତ ମୁଁ କରିଥିଲି ପ୍ରାର୍ଥନା ପାଇଁ।
ଆଜ୍ଞା।
ଇରା ମହାନ୍ତି ଗାଇଥିଲେ ଗୀତ।
ଏଠି ଟିକେ ଗାଇଦେବା। ମୋ ଗୀତ ନୁହେଁ, ମୁଁ ବି ଗୀତ ଗାଏ, କିନ୍ତୁ ଏଇଟା ଗୋଟେ ବଢ଼ିଆ ଗୀତ। ପଞ୍ଚାନନ ନାୟକ ଲେଖିଥିଲେ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ବାह, ବଢ଼ିଆ ଲାଗିଲା। ମଝି ମଝିରେ ଗୀତ, ତା ଭିତରେ ପ୍ରଶ୍ନ ଉତ୍ତର, ତା ଭିତରେ ଗୁରୁଦେବଙ୍କର ମିଠା ମିଠା କଥା। ସତରେ ଆଜି ଅଧ୍ୟାୟଟା ପୁରା ନିଆରା ହେଇଯାଇଛି। ବର୍ତ୍ତମାନ ଆମେ ପୁଣି ଆଗକୁ ବଢ଼ିବା ଏବଂ ପ୍ରଶାନ୍ତ ସାର୍ ଏବଂ ସୁଚିତ୍ରା ମ୍ୟାଡ଼ାମଙ୍କ ପାଇଁ ରହିବ ମୋର ତୃତୀୟ ପ୍ରଶ୍ନ, ଏବଂ ଏଇ ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ପୁରାଣ ମତରେ କଳିଯୁଗର ସମୟ ସୀମା କେତେ? ଅପସନ୍ସ ଗୁଡ଼ିକ ହେଲା 1250, 1 ଲକ୍ଷ, 4,32,000, 6,64,000। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଏଇଟା କ୍ଲିୟର କଟ୍ ଯେଉଁଟା କୁହାଯାଏ, 4,32,000।
ଆଜ୍ଞା, କ'ଣ କହୁଛନ୍ତି?
ତାଲା ପକେଇ ଦିଅନ୍ତୁ।
ପକେଇଦେବା ତାଲା?
ହଁ।
ପୁରା ଟାଇଟ୍ରେ ପକେଇଦେବା?
ହଁ, ପୁରା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ଆପଣ କହିଲେ କଳିଯୁଗର ସମୟ ସୀମା 4,32,000, ଏବଂ ବର୍ତ୍ତମାନ ମୁଁ କହିବି ଯେ ଆପଣଙ୍କର ଦେଇଥିବା ଏ ଉତ୍ତର ଠିକ୍ ନା ଭୁଲ, କ'ଣ ହେଇଥିବ?
ଏ ପୁରା ଠିକ୍ ପରେ ମୁଁ ଜାଣିଛି କି ଏଇଟା।
ପୁରା ଠିକ୍?
ହଁ।
ଆପଣ ଯଦି ଠିକ୍ କହୁଛନ୍ତି ଆଜ୍ଞା, ମୁଁ କିଏ ଭୁଲ କହିବା ପାଇଁ? ଠିକ୍ ଉତ୍ତର ଦେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେବେ ଆଗକୁ କ'ଣ ହେବ ସେଇଟା ତ ଭାଗ୍ୟ ହାତରେ ରହିଲା, କିନ୍ତୁ ଆମେ ଚାହୁଁଛୁ ଯେ ଜଣେ ହେଲେ ଦମ୍ପତି ଆଜି ବିଜେତା ହେଇକି ଯାଆନ୍ତୁ, ଏଇଟା ମୋର ଇଚ୍ଛା। କିନ୍ତୁ ଦେଖିବା, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆଗେଇବା। ପରବର୍ତ୍ତୀ ପ୍ରଶ୍ନଟି ରହିବ ପ୍ରଶାନ୍ତ ସାର୍ ଏବଂ ସୁଚିତ୍ରା ମ୍ୟାଡ଼ାମଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଲଡ଼ୁକେଶ୍ୱର ମହାଦେବ ପୂଜା ପାଉଥିବା ସ୍ଥାନର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା ଭୁବନେଶ୍ୱର, ଶରଣକୂଳ, ଦଶପଲ୍ଲା ନା ଖୋର୍ଦ୍ଧା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶରଣକୁଳ।
ଆପଣ କହୁଛନ୍ତି ଶରଣକୂଳ?
ଶରଣକୂଳ।
କେତେ ପ୍ରତିଶତ ଲାଗୁଛି ଠିକ୍?
ଆରେ ଏଇଟା ମ୍ୟାଡ଼ାମ
ଏକଦମ ସିଓର, କାହିଁକିନା ମୁଁ ମନ୍ଦିର ଯାଇଛି।
ଆମେ ସେଠି ଯାଇକିରି ମନ୍ଦିରରେ ପୂଜା କରି ଆସିଛୁ ଆଉ।
ପୂଜା କରିକି ଆସିଛନ୍ତି। ସମୟ ବି ସରିବା ଉପରେ, ଲକ୍ କରିଦେବା। ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଶରଣକୂଳ ସ୍ଥାନର ନାଁ କହିଲେ, ମ୍ୟାଡ଼ାମ କହୁଛନ୍ତି ସେଠିକି ଯାଇଛନ୍ତି, ସାର୍ ବି 100% କହୁଛନ୍ତି ଠିକ୍ ଉତ୍ତର ହେଇଥିବ। ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ପ୍ରଶାନ୍ତ ସାର୍ ଏବଂ ସୁଚିତ୍ରା ମ୍ୟାଡ଼ାମଙ୍କ ଦେଇଥିବା ଉତ୍ତର ଠିକ୍ ହେଇଥିବ ନା ଭୁଲ ହେଇଥିବ? ଏବଂ ବର୍ତ୍ତମାନ ଜାଣିବା ସେ ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି। ଶରଣକୂଳ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଚତୁର୍ଥ ପାହାଚ ମଧ୍ୟ ଆପଣ ଅତିକ୍ରମ କରିଦେଇଛନ୍ତି, ମାତ୍ର ଆଉ ଗୋଟିଏ ପାଦ ପଛରେ। କ'ଣ ଲାଗୁଛି ସାର୍, କେମିତି ଲାଗୁଛି, ଅନୁଭବ କ'ଣ?
ପ୍ରଭୁଙ୍କ ଇଚ୍ଛା ତ ଆଉ ଏଇ ଜାଗାରେ ଆଉ ଜ୍ଞାନଗୁରୁ ତ ଆମେ ବିଶେଷ ଜ୍ଞାନୀ ନଉ। ପ୍ରଭୁ ଯଦି ସେମିତିଆ କୋଶ୍ଚିନ୍ଟେ ଦେଇଦେବେ କହିଦେବି, ଆଉ ଯଦି ନ ହେଇପାରିଲା
ଥିଲା ଭଳିଆ ଗୋଟେ କୋଶ୍ଚିନ୍ ଦେଲେ କହିଦେବେ ଆଉ ପ୍ରଶାନ୍ତ ଭାଇ ଆଉ।
ଏଇଟା ସାର୍ ଗୁରୁ ଯେ ଅଛନ୍ତି ସେଇମାନେ ହିଁ କହିପାରିବେ ବେଶୀ। ଆପଣ ଆମ ପରିସର ଭିତରେ ଯଦି ଆସିଗଲା କହିଦେବି ଆଉ।
କିନ୍ତୁ ଯାହା ବି ହଉ, ସଙ୍ଗୀତର ସାଧନା ଆପଣ କରିଛନ୍ତି ସେଇଟା ତ ଆମେ ସମସ୍ତେ ଜାଣିଛୁ, କିନ୍ତୁ ତା ସହିତ ଜ୍ଞାନରେ ମଧ୍ୟ ଆପଣମାନେ ବହୁତ ଆଗୁଆ, ସଂସ୍କୃତିକୁ ମଧ୍ୟ ସେତିକି ଆପଣେଇଛନ୍ତି ଏବଂ ଖେଳ ମାଧ୍ୟମରେ ଆମେ ସେଇଟା ଜାଣିପାରୁଛୁ। ଆମର ଦ୍ୱିତୀୟ ଦମ୍ପତି ଅମିତ ସାର୍ ଏବଂ ସରୋଜିନୀ ମ୍ୟାଡ଼ାମ। ସରୋଜିନୀ ମ୍ୟାଡ଼ାମ ଆଜି କଥା କିଛି ହଉନାହାନ୍ତି, ମୁଁ ଆପଣଙ୍କ ସାଙ୍ଗରେ ଜମା କଥା ହେବିନି। ଆପଣ ଖୁସି ନାହାନ୍ତି?
ହଁ, ବହୁତ ଖୁସି ଅଛି।
ନା ପ୍ରଶାନ୍ତ ସାର୍ ଆନ୍ସର ଦେଇ ଚାଲିଛନ୍ତି ବୋଲି ଆପଣଙ୍କ ମନ ଦୁଃଖ ହେଇଗଲାଣି?
ସେମିତି କିଛି ନାହିଁ।
ସେ ଭିତରେ ଭିତରେ ବହୁତ ଖୁସି, ସେଟା ପ୍ରକାଶ କରିପାରୁନି।
ସେମିତି କିଛି ନାହିଁ।
ଆଚ୍ଛା, ସବୁବେଳେ ଖୁସି ଥାନ୍ତି, ସବୁବେଳେ ହସୁଥାନ୍ତି। ସାର୍ଙ୍କ ପାଖରେ କେବେ କମ୍ପ୍ଲେନ୍ ରହେ?
କୌଣସି ବିଷୟ ଉପରେ?
ନାଇଁ, କୌଣସି କମ୍ପ୍ଲେନ୍ ମୁଁ କରେନି।
କିଛି ବି କମ୍ପ୍ଲେନ୍ ନଥାଏ? ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ପ୍ରଶ୍ନଟିକୁ ଭଲ ଭାବରେ ଶୁଣିବେ ଏବଂ ଯେହେତୁ ପଞ୍ଚମ ପ୍ରଶ୍ନ, ତେଣୁ ଏ ପ୍ରଶ୍ନଟି ଭିଜୁଆଲ ରାଉଣ୍ଡ ପାଇଁ ରହିବ। ଆପଣଙ୍କ ସାମ୍ନାରେ ପ୍ଲେ ହେବ ଏକ ଭିଜୁଆଲ, ଆପଣ ଭଲ ଭାବରେ ଦେଖିବେ, ପ୍ରଶ୍ନଟିକୁ ଶୁଣିବେ, ତାପରେ ଉତ୍ତର ରଖିବେ। ବର୍ତ୍ତମାନ ଭିଜୁଆଲଟି ଆପଣଙ୍କ ସାମ୍ନାରେ, ଭଲ ଭାବରେ ଦେଖନ୍ତୁ। ଏହା ହେଉଛି ଏକ ଲୋକନୃତ୍ୟ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ମୁଁ ପଚାରିବି ଲୋକନୃତ୍ୟର ନାଁ କ'ଣ। ଆଜ୍ଞା, ଆମେ ସମସ୍ତେ ଜାଣିଛୁ ଇଏ ହେଉଛି ଘୁମୁରା ଲୋକନୃତ୍ୟ। ହେଲେ ମୋର ପ୍ରଶ୍ନଟି ହେଉଛି, ଏହା କେଉଁ ଜିଲ୍ଲାର ଲୋକନୃତ୍ୟ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ସମ୍ବଲପୁର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଏଇଟା କଳାହାଣ୍ଡି, ଘୁମୁରା ନାଚ କଳାହାଣ୍ଡି। ମୁଁ ଗୀତ କରିଛି ଘୁମୁରାରେ।
କ'ଣ କହୁଛନ୍ତି, ତାଲା ପକେଇଦବା?
ଏଇଟା ମୋତେ ପୁରା ଜଗନ୍ନାଥ ଦେଇଦେଲେ। ସେ ଯେଉଁ କହିଲି ଆପଣଙ୍କୁ, ମୋ ପରିସର ଭିତରେ ଆସିଗଲା, ସଙ୍ଗୀତ ପରିସର ପ୍ରଭୁ ଦେଇଦେଲେ କୋଶ୍ଚିନ୍ଟି।
ଆପଣ କହିଲେ କଳାହାଣ୍ଡି, କନଫର୍ମ ଅଛନ୍ତି?
100%। ଘୁମୁରା ନାଚ କଳାହାଣ୍ଡି ପ୍ରସିଦ୍ଧ।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର କଳାହାଣ୍ଡି ଉପରେ। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ଦ୍ୱିତୀୟ ଦମ୍ପତିଙ୍କୁ ମଧ୍ୟ ପଚାରିବି, ନିଜର ଉତ୍ତର ରଖିବେ।
କଳାହାଣ୍ଡି।
ଅମିତ ସାର୍ ବି କହୁଛନ୍ତି କଳାହାଣ୍ଡି।
କଳାହାଣ୍ଡି।
ସରୋଜିନୀ ମ୍ୟାଡ଼ାମ ବି ହଁ ବୋଲି କହିଲେଣି। ଉଭୟ ଦମ୍ପତି କହୁଛନ୍ତି କଳାହାଣ୍ଡି। କିନ୍ତୁ ଯେହେତୁ ଆମର ଖେଳ ଚାଲିଛି ପ୍ରଶାନ୍ତ ସାର୍ ଏବଂ ସୁଚିତ୍ରା ମ୍ୟାଡ଼ାମଙ୍କ ସହିତ, ତେଣୁ ଜାଣିବା ଆପଣଙ୍କର ଦେଇଥିବା ଉତ୍ତର ବିଷୟରେ। ଭଗବାନଙ୍କୁ କେତେ ଥର ସ୍ମରଣ କରିଥିଲେ ଯେ 5 ନମ୍ବର ପ୍ରଶ୍ନ ଭଲ ଆସୁ ବୋଲି?
ନାଇଁ, ମୁଁ ଠାକୁରଙ୍କୁ ଖାଲି ଏଇଥିପାଇଁ ନୁହଁ, ଯେତେବେଳେ ବି ଯେଉଁଠି ଗୋଟେ ବିପଦ ପଡ଼େ ମୁଁ ଆଗ ପ୍ରଭୁଙ୍କୁ ଜଣେଇ ଦିଏ, ପ୍ରଭୁ ଏଠୁ ଟିକେ ଡିଆଇ ଦିଅନ୍ତୁ ମୋତେ ବୋଲି। ଦୁଇ ଜଣ, ମୁଁ ଖାଲି ନୁହଁ, ଆମେ ଦୁଇ ଜଣ ଯାକ ଯୁଆଡ଼େ କ'ଣ ବିପଦ ପଡ଼ିଲା କ'ଣ ହେଲେ ଜଗନ୍ନାଥଙ୍କୁ ଟିକେ ଜଣେଇ
ନିଜ ପରିସର ଭିତରେ ପ୍ରଶ୍ନଟି ଆସୁ।
ଆପଣଙ୍କ ପରିସର ଭିତରେ ପ୍ରଶ୍ନଟି ଆସିଛି, ବଢ଼ିଆ ଭାବରେ ଉତ୍ତର ଦେଇଛନ୍ତି। ମହାପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି। ଆପଣଙ୍କର ଉତ୍ତର ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା, ଆପଣ ଜ୍ଞାନଗୁରୁ ଉପାଧି ଜିତି ସାରିଛନ୍ତି ଏ ମଞ୍ଚରେ। କେମିତି ଲାଗୁଛି ସାର୍, ଖୁସି ଅଛନ୍ତି?
ମୁଁ ଜ୍ଞାନଗୁରୁ ବୋଲି ତ ଭାବୁନି, ଗୁରୁ ବସିଛନ୍ତି, ଆମେ କିଛି ଜ୍ଞାନ ଏ ମଞ୍ଚରୁ ପାଇଲୁ, ଏ ଗୋଟେ ବହୁତ ଖୁସିର କଥା ଯେ ଯେଉଁଟା ଅଜଣା କଥା ଆମ ଶାସ୍ତ୍ରରେ ରହିଛି ତାର ଟିକିନିକି କଥା ଶାନ୍ତନୁ ସାର୍ କହୁଛନ୍ତି। ଓଡ଼ିଶାର ଯୋଗଜନ୍ମା ବସିଛନ୍ତି ଶାସ୍ତ୍ରଜ୍ଞ ସିଏ, ତାଙ୍କଠୁ ଯେଉଁ ଶୁଣିଛୁ ଆମେ, ଇଏ ଖାଲି ଏଠି ତ ଶୁଣୁନୁ, ଆମେ ଟିଭିରେ ବସିକି ବି ଶୁଣୁ ବିଭିନ୍ନ କଥା। ତେଣୁ ଇଏ ବହୁତ ଖୁସିର କଥା। ଜ୍ଞାନଗୁରୁ ଅପେକ୍ଷା ଜ୍ଞାନ ଆହରଣ କରିଛି ଏଠି ବହୁତ ମୁଁ।
ଆଜ୍ଞା, କିନ୍ତୁ ମୁଁ ତ କହିବି ମୋତେ ଆଜି ଖେଳିଲା ବେଳେ ଲାଗୁଥିଲା ମୁଁ ଯେମିତି ଦୁଇ ଜଣ ଦମ୍ପତିଙ୍କ ସହିତ ଖେଳୁନି, ଜଣେ ଦମ୍ପତିଙ୍କ ସହିତ ଖେଳୁଛି। ଏତେ ସମାନ ଭାବରେ ଖେଳିଲେ, ଏକା ସାଙ୍ଗରେ ପୁରସ୍କାର ଜିତିଲେ ଆଧ୍ୟାତ୍ମିକ ପୁସ୍ତକର, ତାପରେ ଚତୁର୍ଥ ପ୍ରଶ୍ନ ଆଡ଼କୁ ବି ଗଲେ ବଢ଼ିଆ ଭାବରେ, ଆଉ ପଞ୍ଚମ ପ୍ରଶ୍ନରେ ବି ଉଭୟ ଦମ୍ପତି ଠିକ୍ ଉତ୍ତର ଦେଇଥିଲେ। ହୁଏତ ଯଦି ସୁଯୋଗ ଅମିତ ସାର୍ଙ୍କୁ ମିଳିଥାନ୍ତା ତାହେଲେ ସେ ମଧ୍ୟ ଆଜି ଉପାଧି ନେଇକି ଯାଇଥାନ୍ତେ, କିନ୍ତୁ
ଅମିତ ଭାଇ ବିଲକୁଲ 3ଟା ପର୍ଯ୍ୟନ୍ତ ଛାଡ଼ି ନଥିଲା, 4 ନମ୍ବର ଛାଡ଼ିଲେ। ମୁଁ 5ରେ ଛାଡ଼ିଥାନ୍ତି, ଆଉ କୋଉଠି ଛାଡ଼ିଥାନ୍ତି, ଆଉ ଗୋଟେ ଦିନ ହେଇଥିଲେ ଛାଡ଼ି ଦେଇଥାନ୍ତି କି ଯାହା ହେଇଥାନ୍ତା।
କିନ୍ତୁ ଯାହା ବି ହଉ, ଆଜି ଉଭୟ ଦମ୍ପତିଙ୍କ ସହିତ ଖେଳିବାର ସୁଯୋଗ ମୋତେ ମିଳିଛି, ତେଣୁ ମୁଁ ବହୁତ ଖୁସି ଆଜି। ଏବଂ ବର୍ତ୍ତମାନ ଗୁରୁଦେବ ମହୋଦୟଙ୍କ ସହିତ ଟିକେ କଥା ହେବା। କଳାହାଣ୍ଡି ଜିଲ୍ଲାର ଲୋକନୃତ୍ୟ ଘୁମୁରା, ମୁଁ ଶୁଣିଛି ଗୁରୁଦେବ ମହୋଦୟ ତାଙ୍କର ଚାକିରି ଜୀବନରେ ବହୁତ ଜାଗା ବୁଲିଛନ୍ତି, ବହୁତ ଜାଗାରେ ରହିଛନ୍ତି ଏବଂ କଳା ସଂସ୍କୃତିକୁ ଆପଣ ବି ବହୁତ ଭଲ ପାଆନ୍ତି। ତେଣୁ ଘୁମୁରା ନାଚକୁ କେବେ ଆପଣ ସାମ୍ନାରେ ଦେଖିଛନ୍ତି କି? କେତେ ଭଲ ଲାଗେ?
ବହୁତ ଦେଖିଛି। ମୁଁ କଳାହାଣ୍ଡିରେ ଥିଲି 3 ବର୍ଷ, ଭବାନୀପାଟଣା ଆକାଶବାଣୀରେ ନିର୍ଦ୍ଦେଶକ ଭାବରେ ଥିଲି। ଆଉ ଆକାଶବାଣୀରେ ରହିକିରି ଆଉ ଘୁମୁରାକୁ ଦେଖିବିନି ଆଉ କ'ଣ ଦେଖିବି? ମୋର ତ ସେଇଟା କାମ ଭିତରେ ଆସୁଛି। ତେଣୁ ଘୁମୁରା ହେଉଛି କଳାହାଣ୍ଡିର ଗୋଟେ ପରିଚୟ। ଏବଂ ଘୁମ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଏଇଠି ଛାତିରେ ବାନ୍ଧିକିରି ଯେଉଁ ବଜାନ୍ତି, ସେଇଟା ହେଉଛି ଘୁମ। ତା ଘୁମ ମାନେ ହାଣ୍ଡିଟା, ହାଣ୍ଡିଟାକୁ ଘୁମ ବୋଲି କହନ୍ତି। ଏବଂ ତାକୁ ଯେଉଁ ତାକୁ ଗୋଧି ଚମଡ଼ାରେ ତାକୁ ବାନ୍ଧିକିରି ତାକୁ ଯେଉଁ ବାଦ୍ୟ ସେ ବଜାନ୍ତି, ସେଇଥିରୁ ସୁନ୍ଦର ସ୍ୱର ବାହାରେ। ପ୍ରଥମେ ହାଣ୍ଡିଟା ରହିଲା, ହାଣ୍ଡିଟାକୁ କଭର ହେଇକି ରହିଲା, ସେଇଥିରୁ ଯେଉଁ ସୁନ୍ଦର ସ୍ୱର ବାହାରେ, ତା ସାଥିରେ ସେମାନେ ଢୋଲ, ନିଶାନ ଏଗୁଡ଼ାକ ସବୁ ମିଶାନ୍ତି, ମହୁରି ମିଶାନ୍ତି। ଏଗୁଡ଼ା ସବୁ ମିଶିବା ଫଳରେ ଏ ତିନିଟା ଯାକ ଗୁଡ଼ା ତାଳବାଦ୍ୟ ଯାକ ତ, ଆଉ ସବୁ ବୀରବାଦ୍ୟ।
ଏବଂ ସେ ସମୟରେ ଯେଉଁ ଯୁଦ୍ଧ ବିଗ୍ରହ ସବୁ ହେଉଥିଲା, ପାଖ ପଡ଼ୋଶୀ ରାଜାମାନେ ଆକ୍ରମଣ କରିଦେଉଥିଲେ, ସୁଯୋଗ ଉଣ୍ଡୁଥିଲେ କେତେବେଳେ ଏଇ ରାଜା ଦୁର୍ବଳ ହେଇଯିବ, ଆମେ ମାଡ଼ି ବସିବୁ ସେ ରାଜ୍ୟଟାକୁ। ତେଣୁ ଏଇଭଳି ଭାବରେ ସୈନ୍ୟବାହିନୀ ସବୁବେଳେ ତିଆରି ହେଇକି ରହୁଥିଲେ ଏବଂ ସେମାନଙ୍କୁ ସତେଜ ରଖିବା ପାଇଁ, ସେମାନଙ୍କୁ ସବୁବେଳେ ବୀର ରସରେ ରସିକ କରିକି ରଖିବା ପାଇଁ ଏଇ ଘୁମ ବାଦ୍ୟଟା ତିଆରି ହେଇଥିଲା। ଏବଂ ୟା ମାଧ୍ୟମରେ ସେମାନେ ମାଣିକେଶ୍ୱରୀଙ୍କର ଭଜନ, ମାଣିକେଶ୍ୱରୀଙ୍କର ସ୍ତୁତି, ଯେଉଁଗୁଡ଼ାକ ଲୋକଙ୍କୁ ଉତ୍ସାହିତ କରିବ, ତାଙ୍କୁ ବୀର ବାର୍ତ୍ତା ଦେବ, ସେଇଭଳିଆ ସେମାନେ ୟାକୁ ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ସେଥିରେ ନାନା ପ୍ରକାର ସାମାଜିକ କଥା, ଚଳଣିର କଥା, ଏଗୁଡ଼ା ସବୁ ହେଇକରି କବିମାନେ ସବୁ ଲେଖିଲେ ଏବଂ ତାକୁ ମଧ୍ୟ ସେଥିରେ ବର୍ତ୍ତମାନ ତାକୁ ପ୍ରବେଶ କରେଇକିରି ତାକୁ ସେମାନେ ମଧ୍ୟ ତାକୁ ନୃତ୍ୟ ମାଧ୍ୟମରେ ପ୍ରବେଶ କରୁଛନ୍ତି। ବିଭିନ୍ନ ସାମାଜିକ ବାର୍ତ୍ତା ମଧ୍ୟ ତା ବାଟରେ ସେମାନେ ଦେଉଛନ୍ତି। ତେଣୁ ଘୁମୁରା କଳାହାଣ୍ଡିର ଗୋଟେ ପରିଚୟ ଏକ, ଏବଂ ଦ୍ୱିତୀୟ କଥା ହେଲା ସେ ଗୋଟେ ଲୋକନୃତ୍ୟ ଭାବରେ ବର୍ତ୍ତମାନ ଆନ୍ତର୍ଜାତିକ ସ୍ୱୀକୃତି ମଧ୍ୟ ପାଇଛି। ତେଣୁ ସେମାନେ ବିଭିନ୍ନ ଆଡ଼େ ଦେଶ ସାରା ବାହାରକୁ ଯାଇକରି ମଧ୍ୟ ଘୁମୁରା ବାଦ୍ୟ ପରିବେଷଣ କରୁଛନ୍ତି, ଘୁମୁରା ନୃତ୍ୟ ପରିବେଷଣ କରୁଛନ୍ତି। ବାଦ୍ୟ ଏବଂ ନୃତ୍ୟ ଉଭୟ ମିଶିଗଲା, ମିଶିଯିବା ଫଳରେ ସେ କଳାଟା ବହୁତ ଚମତ୍କାର ହେଇକରି ପ୍ରକାଶିତ ହେଇଛି ଏବଂ ଲୋକପ୍ରିୟ ହେଇଛି ସାରା ଭାରତରେ।
ବର୍ତ୍ତମାନ ମୁଁ ଗୁରୁଦେବ ମହୋଦୟଙ୍କୁ ତ ଏଇ ବିଷୟ ଉପରେ ଏତେ ବଢ଼ିଆ ଭାବରେ ଆଲୋକପାତ କଲେ, ସେଇଥିପାଇଁ ଅନେକ ଅନେକ ଧନ୍ୟବାଦ ଜଣେଇବି ଏବଂ ତା ସହିତ ଅନୁରୋଧ କରିବି ଆପଣଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଆମର ଉଭୟ କଳାକାର ଦମ୍ପତିଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ଦୁଇ ଜଣ କଳାକାର ଦମ୍ପତି। ବହୁତ ଖୁସି ଲାଗିଲା ତାଙ୍କ ସହିତ ଜ୍ଞାନଗୁରୁର ମଞ୍ଚରେ ଖେଳିକି ଏବଂ ଉଭୟ ଦମ୍ପତି ଆଜି ଏଇ ମଞ୍ଚରୁ କିଛି ନା କିଛି ନେଇକି ଯାଉଛନ୍ତି। ତେବେ ପ୍ରଥମେ ମୋ ହାତରେ ଦେଖିପାରୁଥିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର, ଯାହାକୁ ଜିତି ସାରିଛନ୍ତି ଆମର ଦ୍ୱିତୀୟ ଦମ୍ପତି ମାନେ ଅମିତ ତ୍ରିପାଠୀ ସାର୍ ଏବଂ ତାଙ୍କର ସହଧର୍ମିଣୀ ସରୋଜିନୀ ତ୍ରିପାଠୀ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ଏ ପୁସ୍ତକଟି ପ୍ରଦାନ କରିବେ। ବର୍ତ୍ତମାନ ଦେଖୁଥିବେ ମୋ ହାତରେ ଏଇ ଭାରି ଉପାଧି। ଆଜ୍ଞା, ଇଏ ହେଉଛି ଜ୍ଞାନଗୁରୁର ଉପାଧି ଏବଂ ତା ସହିତ ଅଛି ଏକ ପଦକ, ଯାହାକି ଜିତି ସାରିଛନ୍ତି ଆମର ପ୍ରଥମ ଦମ୍ପତି ମାନେ ପ୍ରଶାନ୍ତ ପାଢ଼ୀ ସାର୍ ଏବଂ ତାଙ୍କର ସହଧର୍ମିଣୀ ସୁଚିତ୍ରା ପାଢ଼ୀ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ଆମ ଗୁରୁଦେବ ମହୋଦୟଙ୍କୁ ବିଜେତା ଦମ୍ପତିଙ୍କୁ ଏହି ଉପହାରଟି ପ୍ରଦାନ କରିବେ। ଓହୋ, ସମୟ ଏଠି ସରିଯାଇଛି ଆଜ୍ଞା। ଏବେ ଚାହିଁଲେ ବି ଆଜିର ଅଧ୍ୟାୟକୁ ଆମେ ଆଗକୁ ବଢ଼େଇ ପାରିବୁନି, କାହିଁକିନା ସମୟ ଆମକୁ ଅନୁମତି ଦେଉନି। କିନ୍ତୁ ଆଜି ଅଧ୍ୟାୟରେ ଆମ ସହିତ ଉପସ୍ଥିତ ଥିବା ଉଭୟ ଦମ୍ପତିଙ୍କୁ ମୁଁ ହୃଦୟଭରା ଧନ୍ୟବାଦ ଜଣେଇବି, ନିଜର ବହୁମୂଲ୍ୟ ସମୟ ଭିତରୁ କିଛି ସମୟ ଆମକୁ ଦେଲେ। ଧନ୍ୟବାଦ ଜଣେଇବି ଆମ ଗୁରୁଦେବ ମହୋଦୟଙ୍କୁ, ଯିଏ ପ୍ରତି ଅଧ୍ୟାୟ ଭଳି ଆମ ସହିତ ଆଜି ଅଧ୍ୟାୟରେ ମଧ୍ୟ ଯୋଡ଼ି ହେଇକି ରହିଲେ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମ କାର୍ଯ୍ୟକ୍ରମର ଏଇ ଅଧ୍ୟାୟ ସିନା ସରୁଛି, କିନ୍ତୁ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା, ପୁଣି ଥରେ ନୂଆ ନୂଆ ଦମ୍ପତିମାନଙ୍କ ସହିତ ଜ୍ଞାନଗୁରୁର ଏଇ ଖେଳକୁ ଆଗେଇବା। ହେଲେ ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର। ଆଉ ଆପଣମାନେ ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ଏ ଲୋକପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।